ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 9 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଏଣିକି ରାସ୍ତାକଡ଼ ଖାଦ୍ୟ ଦୋକାନୀଙ୍କ ପାଇଁ କଟକଣା ଜାରି। ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି ମହାନଗର ନିଗମ କଟକଣା ଜାରି କରିଛି। ଏଣିକି ଫୁଟପାଥ ଏବଂ ଡ୍ରେନ୍ ଉପରେ କୌଣସି ଖାଦ୍ୟ ଦୋକାନ ହୋଇପାରିବ ନାହିଁ। ଯଦି ଆଉଟଲେଟ୍ ପାଖରେ ପାର୍କିଂ ସ୍ପେସ୍ ନାହିଁ, ତେଣୁ ଲୋକମାନେ ଏଠି ସେଠି ଗାଡ଼ି ରଖି ଦୋକାନରୁ ଖାଦ୍ୟ ଖାଇପାରିବେ ନାହିଁ। କାରଣ ଏଠି ସେଠି ଗାଡ଼ି ରଖିବାରୁ ଟ୍ରାଫିକର ବିପୁଳ ସମସ୍ୟା ଦେଖାଯାଉଛି। ପରବର୍ତ୍ତୀ ଖବର। ଦଶହରା ଚାନ୍ଦା ନ ଦେବାରୁ ଗାଁ ଲୋକଙ୍କୁ ଶାସ୍ତି। ଜଳ ଯୋଗାଣ ବନ୍ଦ କରିଦେଲେ ପମ୍ପ ଚାଳକ। ଫଳରେ ପିଇବା ପାଣି ନ ପାଇ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପାଟରାପଲ୍ଲୀ ଓ ଅରଖପଲ୍ଲୀ ଗ୍ରାମରେ। ସୂଚନା ମୁତାବକ, ଦଶହରା ପୂର୍ବରୁ ଘର ଘର ବୁଲି ଚାନ୍ଦା ମାଗିଥିଲେ ପମ୍ପ ଚାଳକ। 10 କି 20 ଟଙ୍କା ନୁହେଁ, ଘର ପିଛା 50 ଟଙ୍କା ଦେବା ପାଇଁ ଜାହିର କରିଥିଲେ। ସବୁ ଲୋକେ ଏତେ ଟଙ୍କା ଦେବା ପାଇଁ ସକ୍ଷମ ହୋଇନଥିଲେ। ଏଥିରେ ପମ୍ପ ଚାଳକ ରାଗପଞ୍ଚମ ହୋଇ ପାଖାପାଖି 300 ପରିବାରକୁ ସପ୍ଲାଏ ପାଣି ଦେବା ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ଖବର। ମୁମ୍ବାଇର ନ୍ୟୁ ତିଲକ ନଗର ଅଞ୍ଚଳରେ ଏକ ଆବାସିକ କୋଠାରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବା ପାଇଁ ଚାରୋଟି ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ନିଆଁରୁ ରକ୍ଷା ପାଇବା ପାଇଁ ଲୋକମାନେ ଝରକା ଭାଙ୍ଗି ଡେଇଁ ପଡ଼ିଥିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଅଗ୍ନିକାଣ୍ଡର କୌଣସି କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର। ଦିନ ମଜୁରିଆଙ୍କ ଝିଅ ଖେଳିବେ ଫୁଟବଲ ବିଶ୍ୱକପ୍। ଝାଡ଼ଖଣ୍ଡ ଗୁମୁଲା ଗାଁର ଅଷ୍ଟମ ଓରାଓ ମହିଳା ଫୁଟବଲ ବିଶ୍ୱକପ୍ ଖେଳିବା ପାଇଁ ଭାରତୀୟ ଫୁଟବଲ ଟିମ୍ରେ ସ୍ଥାନ ପାଇଛନ୍ତି। ଅକ୍ଟୋବର 11ରୁ ୱିମେନ୍ସ ଫିଫା ୱାର୍ଲଡ କପ୍ରେ ଅଷ୍ଟମ ଖେଳିବେ। ଅଷ୍ଟମଙ୍କ ବାପା ଦିନମଜୁରିଆ ଭାବେ କାମ କରି ଗୁଜୁରାଣ ମେଣ୍ଟାନ୍ତି। ନା ଏହି ଗାଁରେ ଅଛି ମୋବାଇଲ ନା ଇଣ୍ଟରନେଟ୍ ସେବା। ଦୃଢ଼ ମନୋବଳ ଓ ଉଦ୍ୟମ ଚେଷ୍ଟା ପାଇଁ ଆଜି ସେ ଭାରତୀୟ ଫୁଟବଲ ବିଶ୍ୱକପ୍ରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର। ଜଣେ ମହିଳା ରାତାରାତି କୋଟିପତି ହୋଇଯିବେ ବୋଲି କେବେ ବି ସ୍ୱପ୍ନରେ ଭାବିନଥିଲେ। କଥାରେ କୁହାଯାଏ, ଉପରବାଲା ଦେଲେ ଛପର ଫାଡ଼ିକି ଦିଅନ୍ତି। ଏମିତି ବି ସମୟ ଆସେ, ଜଣେ ଲୋକ ଚାକିରି ଖୋଜୁଥିବା ବେଳେ ଅନ୍ୟମାନଙ୍କୁ ବି ସେ ଚାକିରି ଦେଇପାରେ। ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ କି ୟୁନାଇଟେଡ୍ ଷ୍ଟେଟ୍ସର ଜ୍ୟାକଲିନ୍ ଲାଇ ନାମକ ଜଣେ ମହିଳା, ବୟସ 60 ବର୍ଷ ହେବ। ସେ ବହୁତ ଦିନ ତଳେ ଲଟେରୀ ଟିକେଟ୍ କିଣିଥିଲେ। ତେଣୁ ସେ ଅଦରକାରୀ କାଗଜ ସହିତ ଲଟେରୀ ଟିକେଟକୁ ଡଷ୍ଟବିନରେ ଫିଙ୍ଗିବା ପାଇଁ ଯାଉଥିଲେ। ହଠାତ୍ ଲଟେରୀ ଟିକେଟଟିକୁ ନ ଫିଙ୍ଗି ଉଠାଣକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ସେ ଯାହା ଶୁଣିଲେ ନିଜେ ଅବାକ୍ ହୋଇଯାଇଥିଲେ। ତାଙ୍କ ଉପହାରର ଦାମ ଥିଲା 2 ଲକ୍ଷ ଡଲାର ବା 1.6 କୋଟି ଟଙ୍କା ଥିଲା। ପରେ ତାଙ୍କ ଭାଗ୍ୟ ବଦଳିବାକୁ ଲାଗିଥିଲା। ପରବର୍ତ୍ତୀ ଖବର। ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। 399 କନେଷ୍ଟବଳ ପଦବୀ ପାଇଁ ବାହାରିଲା ନିଯୁକ୍ତି। ଏସ୍ଏସ୍ବି ଆବେଦନ ପତ୍ର ଆହ୍ୱାନ କରୁଛି। ସ୍ପୋର୍ଟସ କୋଟା ଅଧୀନରେ ବାହାରିଥିବା ଏହି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ 30 ଦିନ ମଧ୍ୟରେ ଆବେଦନ କରିପାରିବେ। ଏହା ସହିତ ଆଇଟିବିପିରେ ଆବେଦନ ପ୍ରକ୍ରିୟା ଜାରି ରହିଛି। ଯେଉଁ ଆଗ୍ରହୀ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଇଟିବିପିର ଅଫିସିଆଲ ୱେବସାଇଟ୍ itbpolice.nic.inକୁ ଯାଇ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ପରବର୍ତ୍ତୀ ଖବର। କଟକ ପୁରୀଘାଟ ଥାନା ପୋଲିସ ଦ୍ୱାରା ଲୁଟେରା ଗ୍ୟାଙ୍ଗ ଗିରଫ। ଲୁଟେରା ଗ୍ୟାଙ୍ଗରେ ସାମିଲ ଅଛନ୍ତି 2 ଜଣ ମହିଳା, ସମୁଦାୟ 9 ଜଣଙ୍କୁ ଗିରଫ କରାଯାଇଛି। କଟକ ଜଗତପୁର ଅଞ୍ଚଳର ଭିଡ଼ ଭିତରେ ଫୋନ୍ ଓ ପର୍ସ ଚୋରି କରିବାର ଏମାନଙ୍କର ନିତିଦିନିଆ ଘଟଣା ଥିଲା। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ସହ ଉଡ଼ିଲେ ଛାତ୍ରଛାତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ଟପ୍ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀଙ୍କୁ ନେଇ ହେଲିକପ୍ଟରରେ ଉଡ଼ିଲେ। କିଛି ଦିନ ତଳେ ଏ କାର୍ଯ୍ୟକ୍ରମରେ ଯୋଗଦେଇ କୃତୀ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ପାଇଁ ସେ ଏହିପରି ଘୋଷଣା କରିଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ଏଣିକି ବନ୍ଦ ହେବ ବେଙ୍ଗାଲୁରୁ ସହରରେ ଓଲା ଉବେର ଅଟୋ ସେବା। ପରିବହନ ବିଭାଗର ଅତିରିକ୍ତ କମିଶନର ହେମନ୍ତ କୁମାର କହିଛନ୍ତି। ଖବର ନମ୍ବର 2, ସମ୍ପର୍କ ଏତେ ନିବିଡ଼ତା ଯେ ଝାରସୁଗୁଡ଼ା ଜିଲ୍ଲା ଇମିରା ବ୍ଲକ ଠାକୁରପଡ଼ା ଗାଁରେ ଏକ ମାଙ୍କଡ଼ ବିଦ୍ୟୁତ ଆଘାତରେ ମରିଯିବା ହେତୁ ଗାଁର ସମସ୍ତ ଲୋକ ଝାଞ୍ଜ ମୃଦଙ୍ଗ ବଜାଇ ନୀତି ନିୟମରେ ସର୍ବ ସତ୍କାର କରିଥିଲେ। ଖବର ନମ୍ବର 3, ହାତୀ ସୁରକ୍ଷା ପାଇଁ ଓଡ଼ିଶାରେ ପ୍ରଥମ ଥର କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଝୁଲନ୍ତା ସୌର ବିଦ୍ୟୁତ ବାଡ଼ ସ୍ଥାପନ କରାଯାଇଛି। ଖବର ନମ୍ବର 4, ଦୀପିକାଙ୍କୁ ଆଗରୁ ଗାଳିଗୁଲଜ କରୁଥିବା ଜଣେ ମହିଳାଙ୍କୁ ପୋଲିସ ଆଗରେ ମାରିଲେ ଦୀପିକା ଶକ୍ତ ଚାପୁଡ଼ା। ଖବର ନମ୍ବର 5, ବାୟୁସେନାର ନୂଆ ୱିପନ୍ ସିଷ୍ଟମ ବ୍ରାଞ୍ଚ ଶତ୍ରୁକୁ ଆକାଶରେ କରିବ ଧୂଆଁ। ଖବର ନମ୍ବର 6, ମହାରାଷ୍ଟ୍ରରେ ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଘଟି 11 ଜଣ ଜୀବନ୍ତ ଦଗ୍ଧ। ଖବର ନମ୍ବର 7, ବାଂଲାଦେଶକୁ ହରାଇଲା ଭାରତୀୟ ମହିଳା କ୍ରିକେଟ ଦଳ। ଖବର ନମ୍ବର 8, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ଖାତାକୁ 12ତମ କିସ୍ତି ଟଙ୍କା ଦୀପାବଳି ପୂର୍ବରୁ ବା 17 ଅକ୍ଟୋବରରେ ମିଳିବାର ସୂଚନା ରହିଛି। ଖବର ନମ୍ବର 9, ଆଜିଠୁ ଆସନ୍ତା 15 ତାରିଖ ଯାଏଁ ଚାଲିବ ବାଲିଯାତ୍ରା ପ୍ଲଟ୍ ପଞ୍ଜୀକରଣ। ଖବର ନମ୍ବର 10, ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି ଏବଂ ଫସଲ ହାନିର ମୁଣ୍ଡବିନ୍ଧା କାରଣ ହୋଇଛି। ବନ ବିଭାଗ ଘଉଡ଼ାଇବା ପାଇଁ ଯେତେ ଚେଷ୍ଟା କଲେ ବି ଏଥିରେ ବିଫଳ ହୋଇଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।